କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2025 ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବନ୍ତଳାଠାରେ ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଜୟ କୁମାର ସେଠୀ, ବ୍ଲକ ଶିକ୍ଷା ଅଧିକାରୀ ଅଶୋକ କୁମାର ପରିଡ଼ା, ପ୍ରଧାନ ଶିକ୍ଷକ, ପଞ୍ଚାୟତ ହାଇସ୍କୁଲ ବନ୍ତଳା ସଭାପତିତ୍ୱ କରିଥିଲେ। ବ୍ଲକର ପ୍ରାୟ 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ମିଳିଥିଲା। ପାଟକୁରା ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ମଳୟ କୁମାର ପାଣି ଓ ଗର୍ଦ୍ଦପୁର ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ମହାରାଜଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଅଞ୍ଚଳର ଅଗ୍ରଣୀ ସ୍ବେଛାସେବୀ ସଂଗଠନ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ତରଫରୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ସ୍ୱଚ୍ଛ ପାନୀୟ ଜଳ ବଣ୍ଟନ କରିଥିଲେ। ଜଳଦାନ ମହାପୁଣ୍ୟ, ଏହି ଉକ୍ତକୁ ସାର୍ଥକ କରିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମରେ ଦୂଷିତ ଜଳ ବ୍ୟବହାର ନକରି ଶରୀରକୁ ସୁସ୍ଥ ରଖିବା ପାଇଁ ସ୍ୱଚ୍ଛ ପାଣି ବୋତଲ ବିତରଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ମୁଖ୍ୟାଂଶରେ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଙ୍ଗରାଜଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଷ୍ଠିତ ଜଳଦାନ କାର୍ଯ୍ୟକୁ ଶ୍ରୀଯୁକ୍ତ ନରୋତ୍ତମ ମଙ୍ଗରାଜଙ୍କ ଉପସ୍ଥିତିରେ ଟ୍ରଷ୍ଟର କର୍ମକର୍ତ୍ତା ଶରତ ମଲ୍ଲିକ, ସ୍ୱୟଂ ମଙ୍ଗରାଜ, ତୁଷାର ଲେଙ୍କା, ସମ୍ବିତ ମଲ୍ଲ ଆଦି ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବେ ସହଯୋଗ କରିଥିଲେ। ଟ୍ରଷ୍ଟ ଉକ୍ତ କାର୍ଯ୍ୟକ୍ରମକୁ ଉପସ୍ଥିତ ଥିବା ଶିକ୍ଷକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଉକ୍ତ ଚାରିଟେବୁଲ ଟ୍ରଷ୍ଟ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ବିଭିନ୍ନ ଅନୁଷ୍ଠାନରେ ଉପସ୍ଥିତ ରହି ସାମାଜିକ କାର୍ଯ୍ୟକ୍ରମରେ ସହଯୋଗ, ଅସହାୟ ଗରିବ ବ୍ୟକ୍ତିବିଶେଷମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇବା ଅନୁଷ୍ଠାନ ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନ ଅଞ୍ଚଳରେ ବେଶ୍ ଜଣାଶୁଣା। ଗର୍ଦ୍ଦପୁର ସୀତାକାନ୍ତ ନାୟକ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସାର୍, ଟିକେ କହିବେ, ଏ ଯେଉଁ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରାଯାଇଛି, ଏତେ ଦେଖାଗଲା କୁନି କୁନି ପିଲାମାନେ କୁ ପ୍ରଦର୍ଶନୀ କି ଦେଖା ନ କରି କେବଳ ମିଟିଂରେ ସାରିବାକୁ ଚାହିଁଛନ୍ତି, କ'ଣ କହିବେ ବିଷୟରେ?
ନାଇଁ, ଆମେ ଟାର୍ଗେଟ୍ କରିଥିଲୁ 75ଟା ଆସିବା ପାଇଁ ଆମର ପ୍ରୋଜେକ୍ଟ, କିନ୍ତୁ ବର୍ତ୍ତମାନ 65ଟା ଆସିଛି। ଆଉ ଯେଉଁ ପ୍ରାଇମେରୀରୁ କିଛି କମିଗଲା, ଯେଉଁଥିପାଇଁ କି ଦୂର ହେଇଗଲା, ପିଲା ଆସିପାରିଲେନି। ବ୍ଲକର ସବୁ ଟୋଟାଲି ଆମର ପ୍ରତିବର୍ଷ ସେଇପଟେ ଆମେ କରୁଛୁ। ଏତେ ଦୂର ହେଇଥିବାରୁ ଛୋଟ ପିଲା କିଛି ଆସିପାରିନାହାନ୍ତି। ତଥାପି ଆମେ ସାଟିସ୍ଫାଏଡ଼ ଯେ 65ଟା ପିଲା ଆସିଛି। ଏଇ ମିଟିଂଟା ଆମର ମଧ୍ୟ ସେ ଉଦ୍ଦେଶ୍ୟ ଥିଲା ଯେ ଷ୍ଟଲ୍ ଚାରିପଟେ ରହିବ, ମଝିରେ ମିଟିଂଟା ହେବ, ଯେଉଁଥିପାଇଁ ଷ୍ଟଲ୍ରେ ଯେଉଁ ପିଲା ଥିବେ ସେମାନେ ମଧ୍ୟ ଶୁଣିପାରିବେ, ଆମ କଥା ଶୁଣିପାରିବେ, ଦେଖିପାରିବେ। ପ୍ଲସ୍ ଆଉ ଯେଉଁମାନେ ବାହାରୁ ଆସିବେ ସେମାନେ ମଧ୍ୟ ଷ୍ଟଲ୍ ବୁଲିପାରିବେ, ଯେଉଁମାନେ ଚାହିଁବେ ମଧ୍ୟ ଛାଇରେ ବସିକି ଦେଖିପାରିବେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କର ମନରେ, ଛୋଟବେଳୁ ପିଲାଙ୍କ ମନରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ତିଆରି କରିବା ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଦେଖି ପିଲାମାନେ ମଧ୍ୟ, ମୁଁ ତାଙ୍କୁ କହିଥିଲି, ନୋଟିସ୍ ନେଉଛନ୍ତି, ଆମେ ଆଉ ଏ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟ ଭଲ ଲାଗିଲା, ସେ ମଧ୍ୟ ତାକୁ ଆର ବର୍ଷ ସେଇଭଳିଆ କରିବାକୁ ଚେଷ୍ଟା କରିବେ। ଏହାଦ୍ୱାରା ପିଲାମାନେ ଏମିତି ଗୋଟେ ପ୍ରଦର୍ଶନୀ ଦେଖିଲା ପରେ ସେମାନଙ୍କର ମନରେ ଗୋଟେ ଆଗ୍ରହ ହେବ ଯେ ଆମେ ନୂଆ ନୂଆ ଜିନିଷ ତିଆରି କରିବା ଆଉ ଆଣିକି ଏଠି ଦେଖେଇବା, ବେଳେବେଳେ ଆମକୁ ମଧ୍ୟ ଆୱାର୍ଡ଼ କରାଯିବ ଏବଂ ଆମକୁ ମଧ୍ୟ ଆମ ଆଇଡେଣ୍ଟିଟି ତିଆରି ହେବ, ସମସ୍ତଙ୍କୁ ଭଲ ପାଇବେ।
ସାର୍, ଆପଣଙ୍କ କାର୍ଯ୍ୟକାଳ ସମୟରେ ଗରଦପୁର ବ୍ଲକରୁ କେତୋଟି ଷ୍ଟଲ୍ ରାଜ୍ୟସ୍ତରକୁ ଗଲାଣି?
ନାଇଁ, ଆମ ଡିଷ୍ଟ୍ରିକ୍ଟ ସ୍ତରକୁ ଯାଇଛି, ରାଜ୍ୟ ସ୍ତରକୁ ମଧ୍ୟ ଯାଇଛି।
ସାର୍, ପ୍ରାଥମିକ ବିଦ୍ୟାଳୟ ଆଉ ଆପଣଙ୍କ ଯେଉଁ ଶିକ୍ଷା ବିଭାଗ ପ୍ରତି କିଛି ଡିଷ୍ଟାନ୍ସ କୋଅପରେଟ୍ ରହୁଛି କି? କାରଣ ଯେଉଁ ବିଜ୍ଞାନ ପ୍ରତି ଆପଣ ମଧ୍ୟ କହିଲେ, ଅତିଥିମାନେ କହିଲେ ଯେ ଯେତିକି ଆସିବା କଥା ଆସିଲେନି, ମାତ୍ର 12 ଷ୍ଟଲ୍ ଆସିଲା।
ଶୁଣନ୍ତୁ ଆପଣ।
କିଛି କୋଅପରେସନ୍ ରହୁଛି କି?
ନରୋତ୍ତମ ମଙ୍ଗରାଜ, ଚାଉଳିଆ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଏ ବ୍ଲକ ସ୍ତରୀୟ ସାଇନ୍ସ ମେଳାରେ ପାଣି ବଣ୍ଟନ କରାଯାଉଛି। ସମସ୍ତଙ୍କ ସବୁ ପିଲାମାନଙ୍କ ପାଇଁ ବା ଟିଚରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପାଣି ବଣ୍ଟନ ଦିଆଯାଉଛି। ଆଉ ଏମିତି ମଧ୍ୟ ଆଗକୁ ଦିଆଯିବ। ଅନ୍ୟ ଅନୁଷ୍ଠାନ, ଦେବାଦେବୀଙ୍କ ପୂଜା, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦିଆଯିବ। ଆଉ ସେଥିପାଇଁ ମଧ୍ୟ ଯାହା ଆବଶ୍ୟକ ପଡ଼ିବ, ସମସ୍ତ ଜାଗାରେ ଯେଉଁମାନେ ମଧ୍ୟ ଫୋନ୍ କରୁଛନ୍ତି, ତାଙ୍କ ଅନୁଷ୍ଠାନକୁ ଦିଆଯାଉଛି, ଆଗକୁ ମଧ୍ୟ ଦିଆଯିବ।
ମୁଁ ଶ୍ରୀଯୁକ୍ତ ମଳୟ କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଏ ବ୍ଲକ ଆମ ବିଜ୍ଞାନ ମେଳାର ପୂର୍ବତନ କୋଅର୍ଡ଼ିନେଟର। ଆମେ ବିଜ୍ଞାନ ମେଳା, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ତରଫରୁ ସ୍ଵର୍ଣ୍ଣମୟୀ ଚାରିଟେବୁଲକୁ କୃତଜ୍ଞତା ଜ୍ଞାପନ କରୁଛୁ, ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସିଏ ତାଙ୍କ ତରଫରୁ ବଦାନ୍ୟତାର ସହିତ ଏ ପିଲାମାନଙ୍କୁ ପାନୀୟ ଜଳ ବିତରଣ କରିଛନ୍ତି, ପିଲାମାନେ ଉପକୃତ ହୋଇଛନ୍ତି। ତେଣୁ ଆମେ ବିଜ୍ଞାନ ମେଳା କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଏ ଷ୍ଟଲ୍ଟି ମଧ୍ୟ ଖୋଲିକିରି ସେମାନେ ଜଳଦାନ କରୁଛନ୍ତି। ଏକ ମହତ କାର୍ଯ୍ୟ। ଇଏ କେବଳ ଯେ ଏଇଠି କରୁନାହାନ୍ତି, ଏ ବିଭିନ୍ନ ଅନୁଷ୍ଠାନରେ ଜଳଦାନ କରି ଏକ ମହତ୍ଵ କାର୍ଯ୍ୟ ସେ ସମ୍ପାଦନ କରୁଛନ୍ତି। ଏ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟର ଏ ଖୁବ।
ପ୍ରଶଂସନୀୟ। ତେଣୁ ଏହାର ଆବଶ୍ୟକତା ରହିଛି ଏଠି ଏବଂ ଏହା ମଧ୍ୟ ସେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ତାହେଲେ ମାତ୍ର ଘଣ୍ଟାଟା ଭିତରେ ବମ୍ବେରେ ଲୋକ ଜଳଖିଆ ଖାଇକିରି ଅହମ୍ମଦାବାଦ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବ, ଜଣା ପଡ଼ିବନି ସେ ବମ୍ବେରେ ଥିଲା କି ଅହମ୍ମଦାବାଦରେ ଥିଲା। କିନ୍ତୁ ଆମ ସାରା ଭାରତରେ ଯଦି ବୁଲେଟ ଟ୍ରେନ୍ ଚାଲିବ, ସେଥିପାଇଁ ଆମର ଏଇ ଯେଉଁ ଭିତ୍ତିଭୂମିର ଅଭାବ ରହିଛି, ତାକୁ ବିକଶିତ କରିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେଇଆ। ସବୁଆଡ଼େ ସରକାର ମେଡ଼ିକାଲ ଖୋଲି ଦେଇଛନ୍ତି, ଡାକ୍ତର ନାହାନ୍ତି, ଉପକରଣ ନାହିଁ। ଆଜି ଗରିବ ଲୋକଟିଏ ଗଲାବେଳକୁ ଡାକ୍ତରଖାନା ବିଭିନ୍ନ ରୋଗ ପାଇଁ, ବିଭିନ୍ନ ରୋଗକୁ ପରୀକ୍ଷା କରିବା ପାଇଁ ସିଏ ଯିବାକୁ ପଡୁଛି ବିଭିନ୍ନ ଜାଗାକୁ। ତାହେଲେ ଦେଶ କେମିତି ବିକଶିତ ହେଲା? ତେଣୁ ଭାରତକୁ ବିକଶିତ କରିବାକୁ ହେଲେ ବିଜ୍ଞାନର ସାହାଯ୍ୟ ନେବାକୁ ପଡ଼ିବ। ବିଜ୍ଞାନର ସାହାଯ୍ୟ ନେଇକରି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପରିବହନ ହଉ, ଯୋଗାଯୋଗ ହଉ, ସବୁ କ୍ଷେତ୍ରରେ ଆମକୁ ଉନ୍ନତି କରିବାକୁ ପଡ଼ିବ।